ମୋ ନାଁ ହେଉଛି ପରମାନନ୍ଦ ସାହୁ, ଘର ସରକିଶୋରପାଳ, ବ୍ଲକ ପରଜଙ୍ଗ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ପରମାନନ୍ଦ ବାବୁ, ଆଉ ଟିକେ ଏମିତି ବୁଲି ଯାଆନ୍ତୁ ଆପଣ। ହଁ, ଏମିତି ଠିଆ ହେବେ। ଆପଣ କ'ଣ କରନ୍ତି?
ମୁଁ ଚାଷବାସ କରେ। ଆଗରୁ ଚାକିରି କରିଥିଲି, ରିଟାୟାର୍ଡ଼ କରିନେଲି, ତାପରେ ଚାଷବାସ ବର୍ତ୍ତମାନ କରୁଛି।
ଯିଏ ଚାକିରି କରିଛି ସିଏ କ'ଣ ଚାଷ କରିବାକୁ ଇଚ୍ଛା କରେ?
ଆଜ୍ଞା, ଆମେ ତ ଘରେ ବସି ରହିଲୁ, ତେଣୁକରି ମୂଲିଆ ମଜୁରୀ ଲଗେଇ ଚାଷ କରିବାକୁ ପଡ଼ିବ। ଆଉ ଘରେ ବସିଲେ ଲାଭ ନାହିଁ କିଛି।
ସେଇ କଥା କହୁଛି। ଯାହା ହଉ, ଆପଣଙ୍କର ଚିନ୍ତାଧାରା ଭାବନା ବହୁତ ଭଲ। ଚାକିରି କରିସାରିକି ଅବସର ନେଲା ପରେ ମୁଁ ମୋ କ୍ଷେତରେ ମୁଁ ଚାଷ କରି ଭାରି ଖୁସି କଥା। ଅନୁଭୂତି କ'ଣ ଆଣିଛନ୍ତି କହିଲେ?
ଆଜ୍ଞା, ବହୁତ ଅନୁଭୂତି ଆଣିଛି, କିନ୍ତୁ ମୁଖ୍ୟ ଅନୁଭୂତି କହିବନି ତ ଦୁନିଆ ଅନୁଭୂତି। ତେଣୁ ମୁଖ୍ୟ ଅନୁଭୂତି ମୁଁ କହୁଛି ଯେ ଆଜ୍ଞା, ସେ ଗହ୍ମା ପୂର୍ଣ୍ଣମୀ ହେଇଥିଲା, ଗହ୍ମା ପୂର୍ଣ୍ଣମୀ ହେଇଥିଲା। ଗହ୍ମା ପୂର୍ଣ୍ଣମୀ ବଡ଼ ଝିଅ ଆସିଥିଲା। ଆସିବା ପରେ ଘରୁ ବାହାରିଛି, କହିଲା, ବାପା, ସଜନା ଶାଗ ଦୁଇଟା ମୁଁ ନେବି। ମୁଁ କହିଲି, ହଁ ଦେବା। ମୁଁ ତରତର ହୋଇ ସେ ସଜନା ଗଛକୁ ଚଢ଼ିଗଲି। ସଜନା ଗଛ ଦୁଇ ଭାଇ ଭାଙ୍ଗିଛି, ଏବେ ଦାହି ଦୁଇଟା ଯାକ ଭାଙ୍ଗିଗଲା। ମୁଁ ଖସି ପଡ଼ିଲି, ଦୁଇ ହାତ ମୋର ଭାଙ୍ଗିଗଲା, ଦୁଇ ହାତ ଭାଙ୍ଗିଗଲା। ସାଙ୍ଗେ ସାଙ୍ଗେ ହଁ ହଁ କ'ଣ ହେଇଗଲା। ତାପରେ ମେଡ଼ିକାଲକୁ ଆଣିଲେ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିଦେଲେ। ବ୍ୟାଣ୍ଡେଜ୍ କରିସାରିବା ପରେ କହିଲେ, ପ୍ରଭୁ, ଇଏ କି ବାଟ କରିଦେଲ? ଆମର ଆଉ କେତେ ଦିନ ରହିଲା ପୁରୀ ଯାତ୍ରା କରିବା ପାଇଁ? ଏଇ ଭାଦ୍ରବ ମାସ ଚତୁର୍ଦ୍ଦଶୀ, ଆମେ ସବୁ ବର୍ଷ ଆସୁଛୁ, ଏଇ ବର୍ଷ ବନ୍ଦ କରିଦେଲ। ନାଇଁ ପ୍ରଭୁ, କ'ଣ ବାଟ କରନ୍ତୁ, ମୁଁ ଯାହାଦ୍ୱାରା କି ତୁମକୁ ଦର୍ଶନ କରିବି। ପ୍ରଭୁ, ତୁମେ କେତେ କରନ୍ତି ଅଛି ଆପଣଙ୍କର, ମୋତେ ଟାଣି ନିଅନ୍ତୁ, କେତେ କାପାସିଟି ଅଛି ଆପଣଙ୍କର। ଠିକ୍ ଅଛି। 21 ଦିନ ଯେଉଁଦିନ ହେଲା, ସେଇଦିନ ମୁଁ ଗଲି ଥର୍ମାଲ। ଥର୍ମାଲ ଯାଇକି ଗୋଟେ ବ୍ୟାଣ୍ଡେଜ୍ ଖୋଲିଦେଲି। କହିଲି, ପ୍ରଭୁ ଜଗନ୍ନାଥ, ମୋତେ ଦେଖିବା ନିଅନ୍ତୁ, ଆପଣ ପାଖକୁ ନିଅନ୍ତୁ, ଦେଖି କେତେ ଆପଣଙ୍କର କାପାସିଟି। 3 ଦିନ ପରେ ବ୍ୟାଣ୍ଡେଜ୍ ଖୋଲି ତାକୁ ବାନ୍ଧି ମୋତେ ଧରି ପୁରୀ ଧାମକୁ ଚାଲି ଆସିଲେ। ଚାଲି ଆସିବା ପରେ ଆସ୍ତେ ଆସ୍ତେ ଦର୍ଶନ କରିସାରି ତାପରେ ବାଁ ହାତ ଭଲ ହେଇଗଲା, ଆସିଲା ଡାହାଣ ହାତ ପୀଡ଼ା ଧରି ଆସିଲା। ମାସେ ଭିତରେ ସବୁ ସଳଖ ସିଧା ସୁନ୍ଦର ହେଇଗଲା ସବୁ। କହିଲି, ଇଏ ପ୍ରଭୁ, ଇଏ କିଏ ଲୀଳା ଲଗେଇଲ? ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁ ଇଏ କି ଲୀଳା ଲଗେଇଲ? ମୁଁ ବହୁତ ଜଣ ଖାଇପାରିନଥିଲି, ତା ବି ମଧ୍ୟ ମୁଁ ଖାଇଲି। କ'ଣ ଏ ଶକ୍ତି ଆପଣଙ୍କର ପ୍ରଭୁ? ଏମିତି ଲୀଳା ମୁଁ କେବେ ଦେଖିଲି। ଆଉ ତ ବହୁତ ଆଜ୍ଞା ଆମର।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ବଢ଼ିଯାଇଛି, ସିଏ ଏମିତି କିଛି କରିବେ କୃପା ଯେ କି ଆମେ ବିଶ୍ୱାସ କରିପାରିବା ନାହିଁ।
ବିଶ୍ୱାସ କରିପାରିବା।
ଆପଣ ଭାବିନଥିଲେ ଯେ ଆପଣ ସୁସ୍ଥ ହେବେ?
ନା, ମୁଁ ଭାବିନଥିଲି, କସ୍ମିନ କାଳେ ଭାବିନଥିଲି ସୁସ୍ଥ ହେବି ବୋଲି। ତେଣୁକରି ଭଗବାନ କହିଲେ, ଦେଖିବା ଜଗନ୍ନାଥ କାଳିଆ, ତୁ କ'ଣ କରୁଛୁ, ମୁଁ ଦେଖିବି ଟିକେ। ଏଇଠି ତୁମର ଶକ୍ତି ପରୀକ୍ଷା କରିବି ପ୍ରଭୁ। ଏଇଠି ଶକ୍ତି 4 ଦିନ ଶକ୍ତି ପରୀକ୍ଷା ମୋତେ ସାଙ୍ଗେ ସାଙ୍ଗେ ମୋର ସବୁ।
ପ୍ରଭୁଙ୍କୁ ଆସିଥିଲେ ଆପଣ ପରୀକ୍ଷା କରିବା?
ପ୍ରଭୁ କ'ଣ ଘରୁ ଡାକିଲେ, କହିଲେ ଆପଣଙ୍କର ଅଛନ୍ତି, ତେଣୁକରି ଦେଖିବି।
ନିଶ୍ଚିତ ସେଇ ଭାବ ଥାଉ। ବେଳେବେଳେ ପ୍ରଭୁ ମଧ୍ୟ ଭକ୍ତର ପରୀକ୍ଷା ନିଅନ୍ତି, ଭକ୍ତକୁ ପରୀକ୍ଷା ଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଖୋଲିଲେ 5ଟାରୁ କେବଳ ହିଁ ତାର ଦର୍ଶନ, ସନ୍ଧ୍ୟାକୁ ଖୋଲିଲେ ତାର ଦର୍ଶନ, ଆଉ ଅନ୍ୟ କାହାର ଦର୍ଶନ ନାହିଁ ଟିଭି ଖୋଲିବା ମାତ୍ରେ। କିନ୍ତୁ ଏ ଯେଉଁ ନମିତା ଅଗ୍ରୱାଲ କରିଦେଇଛନ୍ତି ଏ ବାଟଟି ସିଦ୍ଧାନ୍ତ ଉତ୍ସବ ସିଦ୍ଧାନ୍ତ, ତେଣୁକରି ଏଇଟାକୁ ତାଙ୍କୁ କୋଟି କୋଟି ଦଣ୍ଡବତ, କୋଟି କୋଟି ଧନ୍ୟବାଦ ତାଙ୍କୁ ଦିଆଯାଉଛି। ଏମିତି ମୁଁ ଦେଖେନି, ଏମିତି ଚ୍ୟାନେଲ୍ ଖୋଲିଲେ ଆଉ ସବୁ ଚ୍ୟାନେଲ୍ ମାର ଗୋଲି, ସିରିଆଲ ଅଗଡ଼ ବଗଡ଼ ପ୍ରତ୍ୟେକ ମାର ଗୋଲି, କିନ୍ତୁ ପ୍ରକୃତ ଚ୍ୟାନେଲ୍ ଖୋଲିଲେ ଇଏ ଠାକୁରକୁ ଦେଖେଇଲେ, ଆମ ସମସ୍ତଙ୍କୁ ଦର୍ଶନ କରେଇଲେ।
ହଉ, ଆପଣ ସେ ହୃଦୟରେ ମହାପ୍ରଭୁଙ୍କୁ ରଖନ୍ତୁ। ହୃଦୟରେ ପହଞ୍ଚି ଯାଇଛନ୍ତି ଠାକୁର। ଅନେକ ଅନେକ ଧନ୍ୟବାଦ ତ ଦେଉଛନ୍ତି ଜୟ ଜଗନ୍ନାଥ ଟିଭିକୁ, ସବୁ କାର୍ଯ୍ୟକ୍ରମ ଦେଖନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।